ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, କେତେ ମାର୍ଜିନ ଆପଣମାନେ ଦେବେ କୁହନ୍ତୁ ମତେ? କେତେ ମାର୍ଜିନ? କେତେ ମାର୍ଜିନ? ମା ମାନେ କେତେ ମାର୍ଜିନରେ ଜିତେଇବେ? ମୁଁ ଗୋଟେ ସ୍ୱରରେ ଶୁଣିବାକୁ ପାଉଛି, 50,000 ଦେବେ। 5 ବର୍ଷକୁ ଥରେ ଆସିବେ, ତାଙ୍କୁ କଣ କୁହାଯାଏ? 5 ବର୍ଷକୁ ଥରେ ଆସିଲେ ସେମାନେ ଟୁରିଷ୍ଟ ପାଇଁ ଆସିବେ। ଆସିବେ, ମିଠା କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ, ପଳେଇବେ, ଆସିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। କଟକ ସଦରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର କର୍ମୀ କିଏ? ବିଜୁ ଜନତା ଦଳର କର୍ମୀ ଯେ ଆପଣ ଦେଖିବେ, ସେପଟକୁ ଛାତା ଧରିକି ବର୍ଷାରେ ଠିଆ ହେଇଛନ୍ତି। ଚୌକି ଉଲ୍ଟା କରିକି ସେଇଠି ବହୁତ ଲୋକ ଠିଆ ହେଇଛନ୍ତି। ଗାମଛା ଉପରେ ପକେଇକି ବର୍ଷାରେ ଭିଜି ଭିଜିକି ଠିଆ ହେଇଛନ୍ତି। ଏଇଟା ବିଜୁ ଜନତା ଦଳ। ଏଇଟା ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ରେଡି? ବାବା ଅଚ୍ୟୁତାନନ୍ଦ ଦାସ ପୀଠ ଲାଗି 25 କୋଟି ଟଙ୍କା କିଏ ଦେଇଛନ୍ତି? ପରମହଂସ ଦାସ ପୀଠର ଉନ୍ନତିକରଣ ଲାଗି 5 କୋଟି ଟଙ୍କା କିଏ ଦେଇଛନ୍ତି? ଚିତ୍ରପଳଟାରେ ସେତୁ କରିବା ଲାଗି 35 କୋଟି ଟଙ୍କା କିଏ ଦେଇଛନ୍ତି? ମହାନଦୀ ଉପରେ ବ୍ରିଜ ସେତୁ କରିବା ଲାଗି ଆପଣଙ୍କର ଚନ୍ଦ୍ରସାରଥୀ ବେହେରା ଆଜ୍ଞା ବହୁତ ଲାଗିଥିଲେ, 170 କୋଟି ଟଙ୍କା କିଏ ଦେଇଛନ୍ତି? ଆପଣଙ୍କ ଅଞ୍ଚଳରେ ଥିବା ସବୁ 5T school ହାଇସ୍କୁଲକୁ ରୂପାନ୍ତରୀକରଣ କିଏ କରିଛନ୍ତି? କଲେଜ ସବୁକୁ ରୂପାନ୍ତରୀକରଣ କିଏ କରିଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁକୁ ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭାଇଙ୍କ ଆଶୀର୍ବାଦ କରିବେ। ସନ୍ତୃପ୍ତ ଭାଇ ଏବଂ ଚନ୍ଦ୍ରସାରଥୀ ଭାଇକି କରିବେ। 25 ତାରିଖରେ ଆଶୀର୍ବାଦ କରିବେ। ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, କେତେ ମାର୍ଜିନ ଆପଣମାନେ ଦେବେ କୁହନ୍ତୁ ମତେ? କେତେ ମାର୍ଜିନ? କେତେ ମାର୍ଜିନ? ମା ମାନେ କେତେ ମାର୍ଜିନରେ ଜିତେଇବେ? ମୁଁ ଗୋଟେ ସ୍ୱରରେ ଶୁଣିବାକୁ ପାଉଛି, 50,000 ଦେବେ। ଆମର ଭିଡିଓ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଭିଡିଓ ରେକର୍ଡିଂ କରିବେ। 25 ତାରିଖ ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, 4 ତାରିଖ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋର ପୁରା ବିଶ୍ୱାସ ଅଛି, ଯେଉଁଭଳି ଭାବରେ ଚନ୍ଦ୍ରସାରଥୀ ବେହେରା ଆଜ୍ଞା ଆପଣଙ୍କ ପାଇଁ ଦିନ ରାତି ଲାଗିଛନ୍ତି, 50,000 କମ ପଡ଼ିବ, ଆପଣ ମିନିମମ୍ 50,000 କରିବେ। ସେ ସବୁବେଳେ ଆସିକି ଏଇ ଅଞ୍ଚଳର ଉନ୍ନତି, ଏଇଠିକାର ଲୋକମାନଙ୍କର ଉନ୍ନତି ଲାଗି ବହୁତ ଚେଷ୍ଟା କରୁଛନ୍ତି। ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ। ଏବଂ ଆମର ସନ୍ତୃପ୍ତ ଭାଇ ବହୁତ ବଡ଼ା ଚାକିରି ଛାଡ଼ିକି ଆପଣମାନଙ୍କୁ ସେବା କରିବା ପାଇଁ ଆସିଛନ୍ତି। ସେ ଯୋଉ ବି ଚାକିରି କରିଥିଲେ, ସେଇଥିରେ ଯୋଉ ବି ଦରମା ପାଇଥିଲେ, ସେ ଗୋଟେ ମାସ ଦରମା ମୋର 10 ବର୍ଷର ଦରମାକୁ ସମାନ ହବ। ଏଇଟା ଛାଡ଼ିକି ସେ ଆସିଛନ୍ତି ଆପଣମାନଙ୍କୁ ସେବା କରିବା ଲାଗି। ସେ ରାଜନୀତି କରିବା ପାଇଁ ଆସୁନାହାନ୍ତି, ସେ ସେବା କରିବା ପାଇଁ ଆସିଛନ୍ତି। ଏ ଦୁଇ ଜଣ ଭାଇକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିରୋଧୀ ଦଳ ନେତାମାନେ ଆସିବେ, ଗୋଟେ ମିନିଟ। ବିରୋଧୀ ଦଳ ନେତାମାନେ ଆସିବେ, ଦଳ ଦଳ ହେଇକି ଆସୁଛନ୍ତି।
5 ବର୍ଷକୁ ଥରେ ଆସିବେ, ତାଙ୍କୁ କଣ କୁହାଯାଏ? 5 ବର୍ଷକୁ ଥରେ ଆସିଲେ ସେମାନେ ଟୁରିଷ୍ଟ ପାଇଁ ଆସିବେ। ଆସିବେ, ମିଠା କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ, ପଳେଇବେ, ଆସିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେଇକି 24 ଘଣ୍ଟା ଆପଣମାନଙ୍କ ପାଇଁ କାମ କରୁଛନ୍ତି। ଆପଣମାନଙ୍କୁ 5 ବର୍ଷକୁ ଥରେ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଆଶୀର୍ବାଦ କରିବା ପାଇଁ। ଆଶୀର୍ବାଦ କରିବେ ମା ମାନେ? ଆଶୀର୍ବାଦ କରିବେ? ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଆସନ୍ତା ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ରେଟକୁ, ବିଜୁଳି ବିଲକୁ ଛାଡ଼ କରିବେ। ଅନ୍ୟ ଦଳମାନେ କହୁଛନ୍ତି, ବିଜେପି କହୁଛି ଆପଣମାନଙ୍କୁ ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ ଆଉ ଛାତ ଉପରେ, ସୂର୍ଯ୍ୟ କିରଣରୁ ସେମାନେ ମାଗଣାରେ ବିଜୁଳି ଦେବେ ଆପଣଙ୍କୁ। ଦିନରେ ଲାନ୍ତନ ଦେଖୁଛନ୍ତି ଆପଣଙ୍କୁ, ଦିନରେ ଲାନ୍ତନ ଦେଖୁଛନ୍ତି। ଏମିତି ଲୋକ ଚିହ୍ନିକି ରଖନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଆପଣମାନେ ଆଶୀର୍ବାଦ କଲେ ଆହୁରି ଅଧିକ କାମ କରିବେ। ପୁରୀ ଏବେ ନିକଟରେ କିଏ କିଏ ଯାଇଛନ୍ତି, ହାତ ଉଠେଇଲେ। ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି? ଶ୍ରୀମନ୍ଦିର କେମିତି ଲାଗୁଛି? ରୂପାନ୍ତରୀକରଣ ଦିଶୁଛି କି ନାହିଁ? କିଏ ଶୋଇ ନେଇଥିବେ ତାଙ୍କୁ ଉଠି ହବ, ଶୋଇବା ଭଳିଆ କିଏ ଆକ୍ଟିଂ କରିବେ ତାଙ୍କୁ ଉଠି ହବ କି? ଶ୍ରୀମନ୍ଦିର କାମ ବି କିଛି ଲୋକ ଦିଶୁନାହିଁ। ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତିଗତ ଭାବରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ମୁଁ ଯୋଉଦିନ ଆସିଥିଲି ନିର୍ମଳ ଅଚ୍ୟୁତାନନ୍ଦ ଦାସଙ୍କର ପୀଠକୁ, ମନ୍ଦିରକୁ, ମୋତେ ବହୁତ ଭଲ ଲାଗିଲା। ମୁଁ ଯାଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି କହିଲି, ସାର୍, ଏଇ ପୀଠକୁ ଆଉର ବହୁତ ପରିମାଣରେ ଉନ୍ନତି କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 25 କୋଟି ଟଙ୍କା ସ୍ୟାଙ୍କସନ କରୁଛନ୍ତି। ଏଇଟା ଆପଣ ଭାବନ୍ତୁ, ଏଇଟା ଆପଣ ଭାବନ୍ତୁ, ପ୍ରଥମ କିସ୍ତି, ପ୍ରଥମ କିସ୍ତି। ଏଇଟାକୁ ବାବାଙ୍କର ଆଶୀର୍ବାଦରେ ଆମେ ପୁରା ରୂପାନ୍ତରୀକରଣ କରିବା। ଲକ୍ଷ ଲକ୍ଷ ଲୋକ ଆସିବେ ସେଇଠି, ନିର୍ମଳକୁ ଲକ୍ଷ ଲକ୍ଷ ଲୋକ ଆସିବେ। 3 ବର୍ଷ ଭିତରେ ଆପଣମାନଙ୍କ ସହଯୋଗରେ ଏଇଟା ପୁରା ରୂପାନ୍ତରୀକରଣ କରିକି ଦେଖେଇବା। ଆପଣମାନେ ଆଶୀର୍ବାଦ କରନ୍ତୁ, ଚନ୍ଦ୍ରସାଥୀ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ସନ୍ତୃପ୍ତ ବାବୁକୁ ଆଶୀର୍ବାଦ କରନ୍ତୁ। ଗତ ଥର ବି ମୁଁ ଆସିଥିଲି, ସଦରକୁ ଆସିଥିଲି। ଆପଣମାନଙ୍କର ଭଲ ପାଇବା, ସ୍ନେହ ମୋତେ ବହୁତ ଛୁଇଁଲା। ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ, ସବୁବେଳେ ପାଇଁ ଚିର ଋଣୀ। କଟକ ସଦର ଏମିତି ବିଜେଡିର ଗଡ଼ ହେଇକି ଥାଉ, ବିଜେଡିର ଗଡ଼ ହେଇକି ରହିବ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ନମସ୍କାର।